ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ welcome. ତ ଆପଣମାନେ ଜାଣିଥିବେ ସାଙ୍ଗମାନେ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ, ମୋ ୟୁଟ୍ୟୁବ୍ ତରଫରୁ। ତ ମୁଁ 2 ଦିନ ତଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଯେ ଯେଉଁମାନେ ମୋର କେହି ଭଉଣୀ ନାହାନ୍ତି, ଯେଉଁମାନେ ରାକ୍ଷୀ ବାନ୍ଧିବେ, ସେମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେ। ତ କମେଣ୍ଟ କରିଛନ୍ତି, କିଛି ପିଲା ବି ଆସିବେ ରାକ୍ଷୀ ବାନ୍ଧିବେ। ଆଉ ଗାଁର ବି କିଛି ଭଉଣୀ ଅଛନ୍ତି ମୋର, ସେମାନେ ବି ରାକ୍ଷୀ ବାନ୍ଧିବେ। ଆଉ କ'ଣ କେମିତି ରକ୍ଷାବନ୍ଧନ ପାଳନ କରାଯିବ, ତ ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ତ ଜାଣିପାରିବେ କ'ଣ କେମିତି ରାକ୍ଷୀ ପୂର୍ଣ୍ଣିମା ଥିଲା। ଚାଲନ୍ତୁ, ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା।
ବହି ତବୁ ବୋଧେ।
ଆଉ ନା ତ ହାତ ରାକ୍ଷୀ ଦେଖାନି। ଦିଟା କାହାର?
ହାତରେ ଦେଇଦେଲେଣି।
मार जाएंगे खाली से तेरे। ଗେଲି ତ ଦିଦି ଆଇଲା ନାଇଁ କି?
ସିଏ 11ଟା 12ଟା ବେଳକୁ।
ହଁ।
ନୂଆ ସାର୍ଟ ମାରି।
11ଟା 12ଟା ବେଳକୁ ଆସିବ।
मार जाएंगे।
ଜାମା ଲମ୍ବା, ଲମ୍ବା ଜାମା ଏପଟେ ବାନ୍ଧି ଅନ୍ୟ ଦେଖିନି।
ସେ ହେପାଜତ କରିବ ନା।
ଟିକେ ବି ଆଇଛି, ଟିକେ ବି ବାନ୍ଧିବ।
ହଁ।
ଟିକେ ବି ବାନ୍ଧିବ।
ବାନ୍ଧେଇ ଯାଇସାରିଲେଣି ସକାଳୁ।
ଟିକି କେ?
ଧର ଜଇ ଦାଦା ଝିଅ ବାନ୍ଧିଲାନି ନା ସକାଳୁ, ଏକଦମ ସକାଳୁ।
କାହାକୁ?
କାହାକୁ ବନ୍ଧା ତତେ ବା।
ହେସ୍।
ଥରେ କହୁଛି ତତେ ନା ଭାଇକି? ଭାଇକି ଭାଇ ସେ ବାନ୍ଧି ଯାଇଛି ଏକଦମ ଭୋରୁ। ବାବୁନ ତ ଗାଧେଇକି ଆସିଲା, ସେଇଟାକୁ ଆଗେ ବାନ୍ଧି
ଉଲ୍ଟା ହେଲା, ଉଲ୍ଟା ହେଲା।
ଏ ଜନା ଟିକେ ବାନ୍ଧି ନେଇଥିଲା।
ଗୋଟେ ଦିଅ।
କାହାକୁ?
ଝଡୁକୁ ବାବୁନୁ କାହାକୁ?
ମୁଁ ଝଡୁକୁ ବାନ୍ଧିବି।
ବାବୁକୁ ବାନ୍ଧିବୁ?
ନା, ବାବୁନକୁ ବାନ୍ଧିବି।
ସେ ଝଡ କଣ କି?
ସିଏ ସିଏ ମତେ
ଆଉ ଗୋଟେ ଖା।
ନା, ମୁଁ ଖାଇବି।
ମୁଁ ତାକୁ
ସବୁଠୁ ବୁଲା ଯିବି ବୁଲା।
ତାକୁ ତା ହିସାବରେ ବାନ୍ଧିବି, ସେ ଝଡ ହିସାବରେ ବାନ୍ଧିବି। ସେ ଝିଅଟା ଅକଳିରେ ପଡିଥିଲା ଜାଣିଲୁ? ଆଉ ସେଇ ପୋଷ୍ଟ ଅଫିସରେ ପଠେଇଛି।
ଏଇ ରସଗୋଲା।
ହଲଚଲ ହେଇଛି ରାତିରେ। ହଲଚଲ ହେଇଛି।
ମୁଁ ପରେ ଖାଇବି, ପୁଡ଼ିଆ ଖାଇବି।
ପିଠାଟା ଖାଇଦବା।
ପଛରେ ଖାଇ ତାଟିଆ ଅଛି ଦେ।
ହଉ ହଉ।
ଆରେ ହବ ନା? ହଁ, ହବ, ତୁ ବାନ୍ଧେ, ହବ ନା।
ଚଳୁ ର ଫୋନ ବୁଝେଇବା କହି ଯାଇନୁ।
ଏ ଚେନ ପାଉନି ବି।
ଯା ସଇଲା।
ଏ ଝଡୁ।
ଧର।
ଦେ।
ମିଠା।
ବାନ୍ଧି ଚାଲିବୁ।
ହୁଁ।
ବାନ୍ଧ ବାନ୍ଧ।
ହୁଁ।
ଇଏ ଫୁଲ।
ଫୁଲ ନେଲୁନି।
ହୁଁ।
ଆଉ ଗୋଟେ ମୁଁ ରଖିଦିଏ। ଧନି।
ମୁଁ ନଣ୍ଡା ହେଇଛି।
ନଣ୍ଡା ହେଇଛି। ଏ ବ୍ରେସଲେଟ ଆଗ ରହିଯାଇଛି ଏଇ।
ଏଇଠି ବାନ୍ଧ।
ହାତ ପାଇବନି।
ପିଲା ଜଗନ୍ନାଥ ରକାଟା କାହିଁକି ନାଇଁ ଦେଲୁ କିଲୋ? ତତେ କହିଛି ଚନ୍ଦନଟା ନାଇଁ ଦେବୁ କି?
ଅଛି, ତାକୁ ନାଇଁ ଦେବୁ।
ଚନ୍ଦନଟା ବଢିଆ।
ହଁ ବା, ଛୁଆଙ୍କ ପାଇଁ ଭଲ। ଲଭ୍।
ଜଗନ୍ନାଥ ଭାଇ।
ଭଲି ବାନ୍ଧ।
ସବୁ ସବୁ ମିଶେଇକି ଖାଇଦେବୁ ନା କଣ?
ହେଲା କେନ୍ଦ୍ରାପଡ଼ା ଭାଇ। ଝିଅଟା
କଣ ହେଲା?
କେମିତିଆ ଝିଅ? କେନ୍ଦ୍ରାପଡ଼ା ଅସୁବିଧାରେ ପଠା ତାକୁ ଭାଇ ବୋଲି କହିକିନି କହିଲା, ଚାଲ ମତେ ଘରେ ଛାଡ଼ି ଦେଇ ଆସିବୁ। ନା କନ୍ଦେଇ।
ମୁଁ ବଟୁଡ଼ା।
ନା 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 ନା, ସେ ରାକ୍ଷୀ ରାକ୍ଷୀ ମାଇ ହଉଛି ରାକ୍ଷୀ।
କେତିକି ବଡ ଶାଢୀ ପିନ୍ଧୁଛି, ସେ କହୁଛି ମୁଁ ପିନ୍ଧୁଛି।
କୁଆଇଲୁ ଘର ଲୋକ କାହାକୁ ପାଇବନି। ଇଏ କେନ୍ଦ୍ରାପଡ଼ା ନେଇକି ଛାଡ଼ିକି ଆଇଲା। କହିଲା, ତମ ଭାଇ ମତେ ଟିକେ ନେଇକି ଛାଡ଼ି ଆସିବୁ, ମୁଁ ଏକୁଟିଆ ଝିଅ ପାଇଁ ରାକ୍ଷୀ।
ମୁଁ ଚାଉଳ ଫାଉଳ ସବୁ ଚୋବେଇ ଦେଲି।
ଛାଡ଼ି ଆସିଲା। ସେ ସେଇ ବର୍ଷ ରାକ୍ଷୀ ଦିଟା 100 ଟଙ୍କା ରାକ୍ଷୀ ଦିଟା।
ହୁଁ।
ବାଜିବ ଦେଖିକି। ବାବା ତ ଭାରି ରେଡି ହେଇଗଲାଣି।
କେତେ ମାସ ହେଲାଣି?
ଏଇ 3 ମାସ ଛୋଟ।
3 ମାସ। 4 ମାସ 2-4 ଦିନ ହେଇଛି, 3 ମାସ 2-4 ଦିନ।
ହେଲା ବେଳକୁ ଭାରି କମଜୋରି ହେଇଥିଲା।
ବନ୍ଦ କର।
ହେଲା ବେଳକୁ ଭାରି କମଜୋରି।
ବନ୍ଦ କାହିଁ କରିବି? ତୁ କାଟିଦବୁ।
ଆମରି ପୁଅ 2.5 କିଲି ହେଇଥିଲା ବା।
ଏ!
କିନ୍ତୁ ତାର ଷ୍ଟ୍ରଙ୍ଗ ଥିଲା, ଆମ ଆୟୁଷର ରହିଲା।
ତାକୁ ଧରି ହବନି, ଛୋଟ ଛୁଆଟା।
ହଁ ବା।
ସିଏ ତା ବାପା ଭଳିଆ।
ବାବୁନା, ଗୋଟେ ମିଠା ଖା।
ନା, ମୁଁ ମିଠା ଖାଉନି, ମିଠା ମୁଁ ଖାଉନି ଟୋଟାଲ, ଜମା ତ ଗୋଟେ ଖାଉନି। ନାନୀ ଖା, ଲଙ୍କା ଦିଅ।
ଉଠା।
ଉଠା ହଉଛି ବା, ଜାଣିପାରୁନୁ। ମିଠା ତ ଜମା ଖାଉନି ଟୋଟାଲ, ଛଡ଼ା ଏଇ ମିଠା ଆଉ ଦାନ୍ତ ପୋକ ନାଗୁଛି।
ହୁଁ।